ଟମକା ଥାନା ଏଏସ୍ଆଇଙ୍କ ଦୁର୍ବ୍ୟବହାର ଘଟଣାକୁ ନେଇ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଆଇନଜୀବୀ। ଯାଜପୁର ଜିଲ୍ଲା ଟମକା ଥାନାକୁ ଆଇନଜୀବୀ ଶ୍ରୀକାନ୍ତ ବଳ ଥାନା ଅଧିକାରୀଙ୍କୁ ଦେଖା କରିବାକୁ 23/8/2022 ଦିନ ଥାନାକୁ ଯାଇଥିବା ବେଳେ ସେହି ଥାନାର ଏସ୍ଆଇ ଫିରୋଜ ଏକାଙ୍କ ଥାନାରୁ ବାହାରି ଯିବା ସହ ଦୁର୍ବ୍ୟବହାର କରିଥିଲେ ଓ ସେଠାରେ ଆଉ ଯୁକ୍ତି ନକରି ସେ ଦୁଇ ବାର ଆସୋସିଏସନରେ ଜଣାଇଥିଲେ। ଯାଜପୁର ରୋଡ ବାର ଆସୋସିଏସନ ଓ ବ୍ୟାସନଗର ଆସୋସିଏସନ ତରଫରୁ ଏକ ବୈଠକ ହୋଇଥିଲା ଏବଂ ଏକ ରେଜୁଲେସନ ହୋଇ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବା ନେଇ ଆଲୋଚନା ହୋଇଥିଲା। ଆଜି 11ଟା ବେଳେ ଯାଜପୁର ପାଣିକୋଇଲି ସ୍ଥିତ ଆରକ୍ଷୀ ଅଧୀକ୍ଷକଙ୍କୁ ଯାଜପୁର ରୋଡ ବାର ଆସୋସିଏସନ ଓ ବ୍ୟାସନଗର ଆସୋସିଏସନ ଭେଟି ଅଭିଯୋଗ ଦାବିପତ୍ର ଦେଇଥିଲେ। ଆରକ୍ଷୀ ଅଧ୍ୟକ୍ଷ ଯଥାଶୀଘ୍ର ତଦନ୍ତ କରାଯିବା ସହିତ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଦାବିପତ୍ରରେ ଦୁଇ ବାର ଆସୋସିଏସନ ସୁବାସ ବଳ ସାମନ୍ତ, ରାଜେନ୍ଦ୍ର କୁମାର ବେହୁରା, ଶ୍ରୀକାନ୍ତ ବଳ, ରବୀନ୍ଦ୍ର କୁମାର ନାୟକ ଓ ଅନ୍ୟ ସଦସ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ରାଜ୍ୟ ପ୍ରତିନିଧି ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସାର୍, ପରିଚୟ ଦିଅନ୍ତୁ।
ମୋ ନାଁ ସୁଭାଷ ଚନ୍ଦ୍ର ବଳସାମନ୍ତ। ମୁଁ ବ୍ୟାସନଗର ବାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ।
ସାର୍, ବର୍ତ୍ତମାନ ପରିସ୍ଥିତିରେ ଆପଣ ପ୍ରତିନିଧି ଦ୍ୱାରସ୍ଥ ହୋଇଥିଲେ, କ'ଣ ପାଇଁ ଆଜ୍ଞା ଜାଣିବେ?
ଆମେ ଆଜି ବ୍ୟାସନଗର ବାର ଆସୋସିଏସନ ଏବଂ ଯାଜପୁର ବାର ଆସୋସିଏସନ, ଉଭୟ ବାର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ କର୍ମକର୍ତ୍ତାମାନେ ଆମେ ଆସିଥିଲୁ ଯେ ଜନୈକ ଆମର ଜଣେ ଆଡ଼ଭୋକେଟକୁ ଟମକା ଥାନାର ଜଣେ ଅଧିକାରୀ ତାଙ୍କୁ ମିସବିହେଭିୟର କରିଥିଲେ, ସେଇ ବିଷୟରେ ଏସ୍ପିଙ୍କୁ ଜଣାଇବା ପାଇଁ ଆସିଥିଲୁ। ଏବଂ ତା ଛଡ଼ା ଆଉ ଗୋଟେ କଥା ଜଣାଇବାକୁ ଆସିଥିଲୁ ଯେ ଗୋଟେ ନିର୍ଦ୍ଦିଷ୍ଟ କିଛି ଓକିଲଙ୍କୁ କିଛି ପୁଲିସ କନେଷ୍ଟବଳ ଏବଂ ପୁଲିସର କିଛି ଅଧିକାରୀ ଗୋଟେ ନିର୍ଦ୍ଦିଷ୍ଟ କିଛି ଓକିଲଙ୍କୁ ସଲାସୁତରା ହୋଇ ସେମାନଙ୍କର ତାଙ୍କଠୁ ପଇସା ପତ୍ର ନେଇକି ବା କ'ଣ ଭାବରେ କି ସ୍ୱାର୍ଥରେ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କେସ୍ ଦେଉଛନ୍ତି ଏବଂ କ୍ଲାଏଣ୍ଟମାନଙ୍କୁ ମଧ୍ୟ ଜବରଦସ୍ତ ପ୍ରବର୍ତ୍ତାଉଛନ୍ତି ସେଇ ନିର୍ଦ୍ଦିଷ୍ଟ ଓକିଲମାନଙ୍କୁ କେସ୍ ଦେବା ପାଇଁ। ଏବଂ ଯଦି ସେଇ ନିର୍ଦ୍ଦିଷ୍ଟ ଓକିଲଙ୍କୁ କେସ୍ ନ ଦେବେ, ତାହେଲେ ତାଙ୍କର ଯେଉଁ ସିଡି ଦେବେ ନାହିଁ, ଚାର୍ଜସିଟ୍ରେ ନାଁଟାକୁ ଅଧିକ ତାଙ୍କୁ ଦଫା ଦେଇଦେବେ। ଏମିତି ବିଭିନ୍ନ ପ୍ରକାର ଭୟ ଦେଖେଇକି ସେମାନେ ପ୍ରଲୋଭିତ କରୁଛନ୍ତି, ସେମାନେ ଚାପ ସୃଷ୍ଟି କରୁଛନ୍ତି ନିର୍ଦ୍ଦିଷ୍ଟ ଓକିଲମାନଙ୍କୁ କେସ୍ ଦେବା ପାଇଁ। ସେ ବିଷୟରେ ମଧ୍ୟ ଆମେ ଏସ୍ପିକି ଜଣେଇଲୁ ଏବଂ ଏସ୍ପି ଏ ବିଷୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଇଟା ଦେଖାଯାଉଛି କେବଳ କିଛି ଥାନାରେ ଯେ ଓକିଲମାନଙ୍କୁ ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି। ଯଦି ଓକିଲମାନଙ୍କୁ ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି ଥାନା ଅଧିକାରୀମାନେ, ତାହେଲେ ସାଧାରଣ ଲୋକଙ୍କୁ କି ପ୍ରକାର ବ୍ୟବହାର କରୁଥିବେ? ଏବଂ କିଛି ଥାନାର କର୍ମଚାରୀମାନେ ମଧ୍ୟ ଗୋଟେ ବ୍ୟବସାୟିକ ମନୋବୃତ୍ତି ରଖୁଛନ୍ତି କିଛି ନିର୍ଦ୍ଦିଷ୍ଟ ଓକିଲଙ୍କ ପ୍ରତି। ସେମାନେ ତାଙ୍କ ସ୍ୱାର୍ଥରେ କେସ୍ ତାଙ୍କୁ ଜବରଦସ୍ତ, ଲୋକମାନଙ୍କୁ ଜବରଦସ୍ତ ପ୍ରଲୋଭନ ଦେଖେଇ, ତାଙ୍କୁ ଭୟ ସୃଷ୍ଟି କରି ତାଙ୍କୁ କେସ୍ ଦେଉଛନ୍ତି ଏବଂ ଯଦି କେସ୍ ସେଇ ଓକିଲକୁ ନ ଦେବେ, ତାହେଲେ ତାଙ୍କୁ ଅଧିକ ବିପଦ ସୃଷ୍ଟି କରିବେ ବୋଲି ଧମକ ଦେଉଛନ୍ତି। ଏଇ ପ୍ରକାର ଜିନିଷ ଯେଉଁ ହେଉଛି, ଏଥିପାଇଁ ଆମେ ଜଣାଇବାକୁ ଆସିଥିଲୁ।
ସାର୍, ଟମକା ଥାନା କେବଳ ନା ଆଉ କୌଣସି ଥାନା?
ନାଇଁ, ଆଜି ନିର୍ଦ୍ଦିଷ୍ଟ ଭାବରେ ଆମେ ଟମକା ଥାନା ବାବଦରେ ଜଣେଇଲୁ। ଏବଂ ଏମିତି ପ୍ରାୟତଃ କୌଣସି ଥାନାରେ ଯେଉଁ ଭଦ୍ର ଓକିଲମାନେ ଯାଉଛନ୍ତି, ସିନିୟର ଓକିଲମାନେ ଯିବା ପାଇଁ ବି ଆମେମାନେ ଯିବା ପାଇଁ ବି ସେଠୁ ମାନେ ଇଚ୍ଛା ପ୍ରକାଶ କରୁନୁ, ଠିକ୍ ଭାବରେ ଆମକୁ ବ୍ୟବହାର କରାଯାଉନାହିଁ ବୋଲି। ତେଣୁ ଗୋଟେ କୋର୍ଟର ଅଫିସର ଭାବରେ ଠିକ୍ ସେମାନେ ବ୍ୟବହାର କରନ୍ତୁ ଏବଂ ଯେଉଁ ଓକିଲମାନେ ଯଦି କୌଣସି ଦୁର୍ନୀତି କରୁଛନ୍ତି, ତାକୁ ବି ସେ ଥାନା ଅଧିକାରୀମାନେ ସେ ବିଷୟରେ ଦୃଷ୍ଟି ଦିଅନ୍ତୁ। ଯିଏ ଦୋଷ କରୁ, ସେ ଓକିଲ ହେଲେ ଆଇନରୁ ବଡ଼ ନୁହେଁ। ଓକିଲମାନେ ସମ୍ମାନ ଖୋଜନ୍ତୁ, ସମ୍ମାନ ଦିଅନ୍ତୁ। ଯେଉଁ ନିର୍ଦ୍ଦିଷ୍ଟ ଓକିଲ କିଛି ଅସୁବିଧା ବା କୌଣସି ଖରାପ ମନୋବୃତ୍ତି ରଖୁଛନ୍ତି, ତାଙ୍କ ପ୍ରତି ବି ଆକ୍ସନ୍ ନିଅନ୍ତୁ।
ବର୍ତ୍ତମାନ ପରିସ୍ଥିତିରେ କ'ଣ ପ୍ରତିଶ୍ରୁତି ଦେଲେ ଆଉ ଆଗାମୀ ଦିନରେ କ'ଣ ଆପଣ ଭାବିଛନ୍ତି କିଛି ପଦକ୍ଷେପ ନେବେ ବୋଲି?
ଟମକା ଥାନାରେ ଯେଉଁ ଓକିଲଙ୍କୁ ମିସବିହେଭିୟର କରାଗଲା, ସେ ବାବଦରେ ସେ ଆଡ଼ିସନାଲ୍ ଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଡ଼ିସନାଲ୍ ଏସ୍ପି ଏ ବିଷୟରେ ତଦନ୍ତ କରିକି ଏ ବିଷୟରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ବାକି ଯେଉଁ କଥା ରହିଲା ଯେ ଯେଉଁ ଓକିଲମାନଙ୍କ ସହିତ ଯେଉଁ ସଲାସୁତରା କଥା, ସେ ବାବଦରେ ସେ କହିଲେ ଆମ ବାରର ଗୋଟେ ରେଜୁଲେସନ୍ ପାଇଲେ, ଆମେ ତାଙ୍କୁ ଆଜି ମୌଖିକ ଭାବରେ ଜଣେଇଲୁ, ବାରର ଆମେ ଗୋଟେ ରିଜଲ୍ୟୁସନ୍ କରିବୁ ଏବଂ ବାରର ରିଜଲ୍ୟୁସନ୍ ପାଇଲା ପରେ ସେ ଯାହା ପଦକ୍ଷେପ ନେବା କଥା ସେ ନେବେ।
କ'ଣ ରହିବ ପଦକ୍ଷେପ? ଧନ୍ୟବାଦ।
ରବୀନ୍ଦ୍ର କୁମାର ନାୟକ, ବ୍ୟାସନଗର ବାର ସମ୍ପାଦକ। ଆଜି ଆମେ ଶ୍ରୀକାନ୍ତ ବଳକୁ ଆମର କାଳିଆପାଣି ଟମକା ଥାନାର ଏକା ବାବୁ ଅସମ୍ମାନିତ କରିଥିଲେ। ତେଣୁକରି ତା'ର କାର୍ଯ୍ୟାନୁଷ୍ଠାନ ଦାବିରେ ଆମେ ଏସ୍ ପି ସାର୍ଙ୍କୁ ଦେଖା କରିଥିଲୁ। ସାର୍ ଆମକୁ ଉପଯୁକ୍ତ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ବି ଦେଲେ ଏବଂ ସବୁ ଥାନାରେ ଯେଉଁ ପର୍ଟିକୁଲାର ଓକିଲଙ୍କୁ କେସ୍ ଦିଅ, ନଚେତ୍ ତୁମେ ବାହାରି ପାରିବନି, ଜେଲରେ ବେଶୀ ଦିନ ରହିବ, ତୁମ ବଡ଼ ଦଫା ଲାଗିବ। ଯେଉଁମାନେ ନିରୀହ ଲୋକ ବା ଯେଉଁମାନେ ଇଲିଟରେଟ୍ ଲୋକ ବୁଝିପାରୁନାହାନ୍ତି, ଡରି ଯାଉଛନ୍ତି, ଡରିକି ବାଧ୍ୟ ହୋଇକି ସେ ଓକିଲକୁ କେସ୍ ଦେଉଛନ୍ତି, ଯାହାଫଳରେ ସେମାନେ ମାନେ ଲୋକମାନେ ଯେତେବେଳେ ହାରାସ ହେଉଛନ୍ତି, ତାପରେ କଥା ପଦାକୁ ଆସୁଛି। ଏମିତି ବାରମ୍ବାର ଘଟୁଛି। ତେଣୁକରି ଏହାର ସବୁ ବିହିତ ପ୍ରତିକାର ବା ଆର ଗୋଟେ ଭବିଷ୍ୟତରେ କେମିତି ଏମିତି ନ ହେବ, ତାପରେ ଆଲୋଚନା କରିବା ପାଇଁ ଆସିଥିଲୁ। ସାର୍ ଆମକୁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର, ସାର୍ ବହୁତ ଭଲ ଲୋକ ଏବଂ ଖୁବ୍ ଶୀଘ୍ର ପ୍ରତିଶ୍ରୁତି ଆମର ରେଜୁଲେସନ୍ ଆଧାରରେ ଖୁବ୍ ଶୀଘ୍ର ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ
ଧନ୍ୟବାଦ ସାର୍, ପରିଚୟଟା ରଖିବେ।
ରାଜେନ୍ଦ୍ର କୁମାର ବେଉରା, ସେକ୍ରେଟାରୀ, ଯାଜପୁର ବାର ଆସୋସିଏସନ୍।
ଆଜି ଆରକ୍ଷୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ, କ'ଣ ପାଇଁ ଆପଣ?
ସେ ଆମର ଜଣେ ଆଡ଼ଭୋକେଟ୍ ଶ୍ରୀକାନ୍ତ ବଳଙ୍କୁ ଟମକା ଥାନାରେ ଏକା ବାବୁ ଅସମ୍ମାନ କରିଥିଲେ, ମିସବିହେଭ୍ କରିଥିଲେ। ସେ ସଂକ୍ରାନ୍ତରେ ଆମେ ଲିଖିତ ଦେଇଥିଲୁ ଏସ୍ ପି ମହୋଦୟଙ୍କୁ। ଏବଂ ଏଇଠି କିଛି ଥାନା ଅଛି, ପାଣିକୋଇଲି, କୋରେଇ, ଯେଉଁଠିକି ଥାନା ଷ୍ଟାଫ୍ ମାନେ ଓକିଲମାନଙ୍କ ସହିତ ଇନଭଲ୍ଭ ହୋଇ ପର୍ଟିକୁଲାର ଓକିଲଙ୍କୁ କେସ୍ ଦେବା ପାଇଁ ବାରମ୍ବାର କହୁଛନ୍ତି, ଲୋକମାନଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି, ତାଙ୍କ ସହିତ ପଇସା ପତ୍ର ଖିଆ ନିଆ ଚାଲିଛି, ଦିଆ ନିଆ ଚାଲିଛି। ଏ ସଂକ୍ରାନ୍ତରେ ମଧ୍ୟ ଆମେ ଜଣାଇଥିଲୁ। ଏସ୍ ପି ମହୋଦୟ କହିଛନ୍ତି ଏହାର ତଦନ୍ତ କରାଯିବ ଏବଂ ସମସ୍ତଙ୍କୁ ଜଣାଇ ଦିଆହେବ, ଏଇ ଟାଇପ୍ର କାର୍ଯ୍ୟକଳାପ ଭବିଷ୍ୟତରେ ଯେମିତି ନ ହେବ, ସବୁ ଓକିଲମାନେ କେସ୍ ପାଇବେ।
ବହୁତ କେସ୍ରେ ଆମେ ବି ଦେଖୁଛୁ, ଯେଉଁ ଯୌତୁକ ନିର୍ଯାତନା ହେଉ କି ସ୍ୱାମୀ ପରିତ୍ୟାଗ ହେଉ କି ଚାଇଲ୍ଡ ହାରାସମେଣ୍ଟ କେସ୍ରେ ହେଉ, ତାଙ୍କୁ ବହୁତ ପ୍ରକାର ଭୂତେଇକି କେସ୍ ଗୁଡ଼ିକୁ ଇନଭଲ୍ଭ କରାଯାଉଛି, ଯାହାଫଳରେ କି ନ୍ୟାୟ ପାଇବା ବି କଷ୍ଟକର ହେଇପାରୁଛି।
ପ୍ରକୃତ ଓକିଲମାନେ ସେମାନେ ଓକିଲଙ୍କ ପାଖରେ ସେମାନେ ପହଞ୍ଚି ପାରୁନାହାନ୍ତି। ଯେଉଁ ଓକିଲ ଜଣେ ଦୁଇ ଜଣ ଅଛନ୍ତି ନୂଆ ପିଲା, ସେମାନେ ଥାନା କନେଷ୍ଟବଳ, ହାବଲଦାରମାନଙ୍କୁ ଧରିକି ପଇସା ପତ୍ର ମଦ କାରବାର କରିକି କେସ୍ ନେଉଛନ୍ତି, ଲୋକଙ୍କଠୁ ଅଧିକ ପଇସା ନେଉଛନ୍ତି, ନେଇକି ପୋଲିସମାନଙ୍କୁ ଦେଉଛନ୍ତି। ଏଇ ବାବଦରେ ଆମେ ଜଣେଇଛୁ। ଏସ୍ ପି ମହୋଦୟ କହିଛନ୍ତି ଏହା ଉପରେ ତଦନ୍ତ କରାଯିବ।
ଧନ୍ୟବାଦ।